ତ ମହାଲକ୍ଷ୍ମୀ କାଣା କଲେ?
ହଇ ଗୋ। କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ନନିଲ ତ ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍।
ହଁ ହଁ। ହଇ ଗୋ।
ତ ଦେବଦେବ ମହାଦେବ କୈଳାସ ଆମର ଯେନ୍କି କର୍ତ୍ତା ମହାଶୟ ସମ୍ମାନ ରକ୍ଷା କରିକରି 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
କରୁଛନ୍।
ଆଉ ଯେତେ ଶାସ୍ତ୍ର ସେମାନେ ଆମର ଦେଖିଛନ୍ ସବୁ ବୁଝେଇ କରି ଯିବା ବୋଲି କରି ବି କହିଛନ୍।
ହଁ।
ଏ ସୁରନନୀ ତ କାଣା ହେଇଥିଲା ଜାଣିଛନ୍?
ହଁ।
ମହାଦେବ ଲକ୍ଷ୍ମୀଙ୍କୁ କୈଳାସ ପର୍ବତରୁ ଦେଖୁଛନ୍।
ଓଏ ଗୋ, ଇ ମହାଦେବ କେ କୈଳାସ ପର୍ବତ ନେ ଏମିତି ସିସି କ୍ୟାମେରା ଲଗେଇଥିଲା ଯେ ଏମିତି ଦେଖୁଥିଲେ।
ହଁ। ନାଇଁ ଗୋ ପିଲା, ସତ୍ୟ ଯୁଗେ କାଣା କ୍ୟାମେରା ଥିଲା ଯେ ମହାଲକ୍ଷ୍ମୀ ଦେଖିବେ କି?
ନେଇ ହେଲେ ବି ବୋଲେ।
ବୋଇଲେ ତାଙ୍କର ଦିବ୍ୟ ଦୃଷ୍ଟିରେ ମହାଦେବ ଲକ୍ଷ୍ମୀଙ୍କୁ ଦେଖୁଛନ୍ ଆଉ ବିଚାର କଲେ, ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବାର କଥା, ହେଲେ ମହାଦେବଙ୍କର ପୂଜା କେନ୍ତା କରୁଛନ୍ ଲକ୍ଷ୍ମୀ?
କଥା।
ହଁ ହଁ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଇ ଗୋ।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ବୋଇଲେ ମୁଇଁ ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି ବୋଇଲେ।
ହଁ।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ବେଲେ ଗଞ୍ଜି ଗୁଞ୍ଜା ପିଉଛେ କି ନି ବୋଲି ଦେଖି ଯାଇଛନ୍।
ନାଇଁ ନାଇଁ, ବୋଇଲେ ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ। ଲୁଚେଇ ଦେଲେ ଗୋ।
ବୋଇଲେ ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଢେଇ ଦେଲେ, 107 ନମ୍ବରକୁ ଦେଖିଲେ ଯାଉ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ।
ହଁ ହଁ।
ନେଇ।
ତ ଲକ୍ଷ୍ମୀ କାଣା ଭାବିଲେ, ମୁଇଁ ତ ସକାଳୁ ପଦ୍ମ ଫୁଲ ତୋଳି ଆଣିଥିଲି 108ଟା, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଯାଇଛି?
କାଣା ଭାବିଲେ?
ହଇ।
ଇହାଦେ ଯଦି ପଦ୍ମ ଫୁଲ ତୁଲି ଆଣିଯିବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହଁ। ହେଇଯିବା।
ଆଜି ଲାଗି ମୋବାଇଲ ବି ନାଇଁ ଧରି ନେଲେ ଫୋନ ପେ କରିଦେଇଥିଲି ଦୁଇଟା ପଦ୍ମ ଫୁଲ କା।
ଭାଗ ଗୋ, ଲକ୍ଷ୍ମୀ କାଣା ମୋବାଇଲ ଧରିଥିଲେ?
ନେ ଗୋ, ଫୋନ ପେ
ତ ମୋର ଦୁଇଟା ପଦ୍ମ ଫୁଲ ସିନା ଉଣା ହେଇଯାଇଛି, ମା ମାନଙ୍କର ଦୁଇଟା ସ୍ତନ ହଉଛେ ଫୁଲ ସଙ୍ଗେ ସମାନ।
ହଇ ଗୋ। ସମାନ।
ସମାନ।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ଆମର କେନ ବେଟା? ଆମର ତରୁଣ ଛତ୍ରିଆ ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ରୀନା ଭଉଣୀ ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ 20 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ତ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଲେ।
ହଁ। ଚଢାଲେ ଗୋ।
ଡାହାଣ ସ୍ତନ ଯଦି କାଟିଦେମି ବୋଲେ ମୋର 108ଟା ଫୁଲ ପୁରା ହେଇଯିବା ଭାଇ।
ହଁ। ହେଇଯିବା।
ତ ମହାଦେବ ସହି ନାଇଁ ପାରିଲେ ଲକ୍ଷ୍ମୀଙ୍କର କଷ୍ଟକୁ, ଆଉ ଆସିକରି ଆଶୀର୍ବାଦ ଦେଲେ ଲକ୍ଷ୍ମୀଙ୍କୁ ଯେ ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇ ନା ଲକ୍ଷ୍ମୀ, ଦିନ ବାମ ସ୍ତନ ତମେ କାଟିଛ ମୁଇଁ ତମକୁ ଆଶୀର୍ବାଦ କରୁଛୁ, ସେଇ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା, ଆଉ ସଦା ସର୍ବଦା ମୋର ଶିବ ମନ୍ଦିରେ ସେଇ ବେଲପତ୍ର ହିଁ ପୂଜା ଖାଉଥିବ।
ହଁ ହଁ। କାଇଁ ବୋଲି ଗୋ? ହଁ ହଁ। ହଏ। ହଁ। ହେବା ଗୋ। ହଁ ହଁ।
ଓଏ ଗୋ, ଯେ ଲକ୍ଷ୍ମୀ ବାମ ସ୍ତନକେ କାଟି କରି ଦେଲେ ଶିବଲିଙ୍ଗରେ, ତ ହେଟା ଲକ୍ଷ୍ମୀ କେ ହେଟା 35 କାଟଲେ, ଚକୁତିସେ କାଟଲେ, 35 କାଟଲେ, ନକଟତି କାଟଲେ, ଇଲାତି କାଟଲେ।
ଆମର ଈଶା ଏବଂ ମନୀଷା ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ବନାନନ୍ଦେ କବାର।
ହରି ବୋଲ।
ସେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ତ ସେଇ ଦିନ ଠାରୁ ମହାଦେବଙ୍କର ଆଶୀର୍ବାଦରୁ ମହାଲକ୍ଷ୍ମୀଙ୍କର ବାମ ସ୍ଥାନରୁ ବେଲ ଗଛଟା ଜନ୍ମ ହେଲା।
ହଁ,
ହଁ ହଁ,
ଜନ୍ମ ହେଲା।
ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଲିଙ୍ଗରେ ପୂଜା ଖାଉଛି।
ଖାଉଛେ ଗୋ।
ଖାଇଲା ଗୋ।
ତେଣୁ କରି କରି ମୁଇଁ ବି ବେଲପତ୍ର ଆଣିକରି ମନ୍ଦିରରେ ପୂଜା କଲି।
ହଁ ହଁ,
ଆଗ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ଏ ସାଜନ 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 ତେରେ ସାଜନ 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 तुझे
ଏ
ତୋର ମା କେତେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସା।
ସମେ ଚୁପ ପଲା କେ ଇହାଦେ ତମେ ଚମକୁଛ ନାଇଁ ଗୋ?
तेरी दुल्हन सजाऊंगा, तुझे अपना बनाऊंगा, बता क्या बता।
କିଛି
ए
ନନୀରା।
ଏ
ତ ଏହି ପ୍ରକାରେ ବେଲପତ୍ରଟା ଜନ୍ମ ହେଇଥିଲା।
ହଁ,
ତ ଆମର କର୍ତ୍ତା ମହାଶୟ ଆସିଲା ବେଳେ ମୁଇଁ ତ ଶୋଇଥିଲି, ତମକୁ ଯାଇକରି କହିଲେ ଯେ ମା ମାନେ ଆମର ଗାଁତି ବାପା ମାନେ ସିନା କଳକଲ ହଉଥିଲେ, ଇହାଦେ ଶାନ୍ତି ବସିଲେ।
ହଇ ଗୋ। ହଁ
ବୋଇଲେ ଇହାଦେ ଏଇ ଗାଁଟା ହେଇଗଲା ବୃନ୍ଦାବନ।
ହଁ ହଁ, ବୃନ୍ଦାବନ।
ବୋଇଲେ କାଣା କାହା
ଏଇଟା ତମେ ଆମର ସାଙ୍ଗେ ଚାଟିଂ କରୁଛ କେ?
ଚାଟିଂ କି ଚିଟିଂ?
ଚିଟିଂ କି ଚାଟିଂ ବୋଲଛ ଯେ?
ହଇ, ଆଗ ଯେତେବେଳେ କଲକଲ ହଉଥିଲେ ଗାଁଟା ତ ଲଙ୍କା ବାରି ଲାଗୁଥିଲା, ଇହାଦେ ଶାନ୍ତିରେ ବସିଛନ୍ ବୋଇଲେ ବୃନ୍ଦାବନ ବାରି ଲାଗୁଛି।
ହଁ, ଓଏ ଗୋ, ଯଦି ବୃନ୍ଦାବନ ବି ହେବା, ହେଟା ବ୍ଲକ ବଦଲାବୁ, ଡିଷ୍ଟ୍ରିକ୍ଟ ବଦଲବା, ପଟା ବଦଲବା।
ହଁ ହଁ, ହେତେ ଜିନିଷ କାହିଁ ଯେ ବଦଲବ?
ହଁ,
ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ ବନ।
ଆମେ ଜାଣୁ ନେଇ ଜାଣୁ, ଆଜି ସକାଳ ପୁଆ ପର୍ଯ୍ୟନ୍ତ ଏଇ ଜାଗାରେ ଶାସ୍ତ୍ର କଥା ଆଲୋଚନା କରିବା।
ହଇ ଗୋ,
ସକାଳ ପୁଆ ତକ ଏଇ ଗାଁଟା ବୃନ୍ଦାବନ ସଙ୍ଗେ ତୁଳନା କରାଯିବ।
ଓ, ସିରିଫ ସକାଳ ତ
କରାଯାଇଛେ।
ହଁ, ତାପରେ ଯାହା ବୃନ୍ଦାବନ ଗୋଟେ ସବୁଦିନ ଲାଗି ହେବା।
ସବୁଦିନ ଲାଗି ହେଇଯିବା ବୋଲତରେ।
ତ ଆମର କର୍ତ୍ତା ମହାଶୟ ନାରୀ ଶିକ୍ଷାର କଥା ଟିକେ ବୁଝେଇ କରି କହିବ, ତାପରେ ମାଙ୍କର ଗର୍ଭ ଜ୍ଞାନ କଥା ଟିକେ ବୁଝେଇ କରି କହିବ ବୋଲିକରି।
ହଁ, ହଇ ଗୋ, ଆର୍ ବି କେତେ କହିଛନ୍ତି।
ହଁ, ସେଟା ପାରେ କେ ହେବା ହେବନି।
ହଁ,
ତ ଇହାଦେ ଆମେ ମା ମାନଙ୍କର ନାରୀ ଶିକ୍ଷା ଟିକେ କହିବା।
କହ ଗୋ,
ବୋଲେ ସଂସାରରେ ନାରୀ ମାନେ କେତେ ପ୍ରକାର?
ଆର୍ କେ ନାରୀର କେନ୍ତା ଗୁଣ ଚଲନ?
ହଁ, ହେ ଶୁଣ ସୁଜନ ଦେଇ ମନ।
ପଇସା ମିଲଲେ ତୁମ पर ଦେବା ବୋଇଲେ କେନେ କାଲି ଅଛେ, କେନେ ଗୋରି ଅଛେ, କେନେ ମୋଟି ଅଛେ, କେନେ ପତଲି ଅଛେ।
ଏ ହେନ୍ତା ନୁହେଁ ସେ। ବୋଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର ଆଉ କେନ୍ ନାରୀର କେନ୍ତା ଗୁଣ ଚଲନ ଥିସି ସେ କଥା ପଚରେଛନ୍।
ପଚରେଇଛନ୍, ସେ କଥା ଆଲୋଚନା ହଇ ଗୋ।
କହ କହ ମାନେ ହି ଶୁଣ ସୁଜନ ଦେଇ ମନ। ଆମର ସୀସା କାନିର ବିଟୁ ସାଗର ସମ୍ମାନ ସହିତ 10 10 ଟଙ୍କା ପ୍ରଦାନ କରିଛନ୍ତି। ବୋଲାନନ୍ଦେ ସାଗର ଏକବାର।
ହରି ବୋଲ।
ହେ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ମୋର ଦେଇ ମନ।
ସଂସାରେ ନାରୀ ଜାତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆଗ ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ ଯେ ଚିତ୍ରିଣୀ।
ହଁ ହଁ ହଁ।
ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏମା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନିଲ, ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ହଁ ହଁ। ଚାରି ପ୍ରକାର।
ଶଙ୍ଖିଣୀ, ପଦ୍ମିନୀ, ହସ୍ତିନୀ ଏବଂ ଚିତ୍ରିଣୀ।
ହଁ ହଁ ହଁ। ଚିତ୍ରିଣୀ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ।
ବଇଲେ ଏ ବାବୁ, ଆମେ କେନ୍ତା କରି ଜାନି ପାରମା କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା
ଓ
ଆରୁ ଖାଲି ସିରିଫ ଚାର ପ୍ରକାର।
ଚିତ୍ରିଣୀ ବୋଲି?
ତମେ ସେ କେତେ ପ୍ରକାର ଭାବୁଥିଲ?
ମୁଇଁ 20-25 ପ୍ରକାର ଥିବେ କେ ବୋଲୁଛି।
ନାଇଁ, ଚାରି ପ୍ରକାର। ତମେ ମତେ ଦେଖିକରି ଜାଣି ନାଇଁ ପାରବା ମୁଇଁ ପଦ୍ମିନୀ ନାରୀ ବୋଲି।
ବଇଲେ ଏଇ ତମର ଇ ଶାଢୀ ଧଡ଼ିତି ଇ ଗୁଲାବୀ ଗୁଲାବୀ ଅଛେ ଯେ ତମେ ହଉଛ ପଦ୍ମିନୀ।
ଆଉ ତମର ହଳଦିଆ ଅଛି, ତମେ କାଣା ହେନ୍ତା?
ଇ ହଲଦେନି।
ହେନ୍ତା ନୁହେଁ ସେ, ଆମେ କେନ୍ତା କରି ଜାଣିପାରବା ବୋଲୁଛେ ତମେ।
ହଏ।
କି ଏନ୍ତି ଟୋକି ଲଗେଇଲେ ଏନ୍ତା ପଛ ବାଟ କେ ଲେଖା ହେଇଥିସି ଗୋ।
ହଏ, ଲେଖା ହେଇଥିବା। ଶୁଣବ ତାହେଲେ।
ହଁ ହଁ ଗୋ।
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ।
ହଁ ହଁ ହଁ।
ଏମ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନିଲା, ତ ଆମର ପୁଟି ଗାଁରୁ ଆସିଥିବାର ଆମର ବହୁତ ୟୁଟ୍ୟୁବ ଫ୍ରେଣ୍ଡ
ହଁ।
ହଁ,
ଚେୟାରମ୍ୟାନ, ଚେୟାରମ୍ୟାନ।
ଆଉ ବହୁତ ବଡ଼ ଆମର ଜିଗିରି ଦୋସ୍ତ। ଏବେ ତ ତାଙ୍କର ଗାଁ ଗଲା ଦିନୁ ଆମେ ତାଙ୍କର ଦୋସ୍ତ ହେଇଗଲୁ ନାଇଁ ଗୋ?
ତମର ଗିଜରି ଦୋସ୍ତ।
ଜିଗିରି ଦୋସ୍ତ ବେଲେ ଦିଲ ସେ ଲାଗି କରି ଅଛନ୍ ସେମାନେ।
ଦୁଇଥର ତିନି ଥର ହେଲା ତାଙ୍କର ଗାଁ ଗଲୁ।
ଶନି ନନିଲ, ତ ସେଇ ଦାଦା ଫେର ଥରେ 50 50 ଟଙ୍କା ପ୍ରଦାନ କରିଛନ୍।
ହଁ
ଆଉ ତାଙ୍କର ଗୋଟେ ବି ପ୍ରଶ୍ନ ଅଛି ବେଲେ ଶାଢ଼ୀ ଜନ୍ମର କଥା, ରାଧାଙ୍କର ଶାଢ଼ୀ ଜନ୍ମ, ଶାଢ଼ୀ ଜନ୍ମ ବେଲେ ସେଟା ଏଇଟା କହି ସାରିଲା ପରେ ବୁଝେଇକରି କହିମା ହେଲା।
ହଁ। ହୟ ଗୋ। ହଁ। ଠାକରଟା କହିଦେମା ଗୋ।
ନନିଲ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ପଦ୍ମିନୀ ନାରୀକେ ଆମେ କେନ୍ତା କରି ଜାଣିପାରମା?
କେନ୍ତା କରି?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସନା ଆସୁଥିବା।
ହଁ।
ଏ ମା, ଆଜକାଲ ପରଫ୍ୟୁମ ଠକି ଦଉଛନ୍।
ନାଇଁ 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 ନାଇଁ, ତାର ଦେହରୁ ହିଁ ପଦ୍ମ ଫୁଲ ପରି ବାସନା ଆସିବା।
ଆସବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସନା ଆସୁଥିବା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ନି। ହଁ।
ତମେ ଢୁଲିଆ ପିଲା ଯେ ମଦ ପିଉଥିବ,
ଏ ମା, ଆଗ ପିଉତିନି, ମୋର ମା ମନା କଲା ଦିନ ବିଲକୁଲ ଛାଡ଼ିଦେଲି ଗୋ।
ମଦ ଯେନ୍ତା ବାସନା ନେଇ ହେସି ପିଲା, ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସନା ଆସୁଥିବା।
ହଁ
ଆଉ ଶଙ୍ଖିଣୀ ନାରୀ ଦେହରୁ ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିସର ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ବିସର ବିସର ବାସନା ଆସେ।
ଆଉ ହଁ। ହୟ ଗୋ। ଆସବା।
ଇଟା
ଇ ଆମର ବାବୁ ଲୋକ ଏଇଟା ଫସାବା ବୁଦ୍ଧି କରୁଛନ୍।
ହୟ, ତମେ ପଚରାଲ ବୋଲିକରି ତମେ ତମକୁ କହିଲି
କେନ୍ ନାରୀ କେନ୍ତା ଗନ୍ଧୁଛେ ବୋଲି କେତେ ଶୁଣୁଛୁ।
ବର୍ଷେ ଦେବେ ଗାଲ ଦେଖା ଦେ ସର।
ବେଲେ ତମେ କହିବାଟା ମୁଇଁ ବୁଝି ନି ପାରିଲି।
ବୋଲେ ଏନ୍ତି ଦୁରିଆ ନୁ କିଛି ସିଗ୍ନାଲ ଅଛେ କି ନାଇଁ ବୋଲୁଛେ। ଏନ୍ତି ଶୁଣେ ବୁଲବୁ ବେଲେ କେନେ ରୋଡ କରିବୁ ହେ ପିଟି ଦେଲେ।
ଛି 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 ଛି। ବୋଇଲେ ଆମେ ଦୁରିଆରୁ କେନ୍ତା କରି ଜାଣିପାରମା ଯେ କେନ୍ଟା କେନ୍ ନାରୀ ବୋଲି?
ହଏ ହଏ।
କେନ୍ ନାରୀ କେନ୍ତା ଏନ୍ତି ଦୁରିଆରୁ କିଛି ଜଣା ପଡସି କି ନି ବୋଲୁଛେ।
ହଁ, ନିଶ୍ଚିନ୍ତ ଭାବରେ।
ଏଟା କେନ୍ତା କରି ଜଣା ପଡବା ଗୋ?
ଶୁଣବା। ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରେଣୀ, আর ହସ୍ତେନି ଉରୁ ସବାଚ ଶୁଣ ସୁଜ୍ଞାନୀ। ଏବ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରେଣୀ,
ହଏ ଗୋ।
আর ହସ୍ତେନି ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ ହଁ। ହଏ ଗୋ। ଶଙ୍ଖିଣୀ।
ପଦ୍ମିନୀ ନାରୀକେ ଆମେ ଦୁରିଆରୁ କେନ୍ତା କରି ଜାଣିମା କହିଲ?
କେନ୍ତା କରି?
ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଁ। ହଏ ଗୋ।
ବୋଇଲେ ସେ ଫେଲେରିଆ ବେମାର ହେଲା ଭଳି ଇଆଡ଼େ ଇଆଡ଼େ ଥିବା କେ।
ତମେ ପଦ୍ମ ଫୁଲ ଦେଖିଛ କି ନାଇଁ ଦେଖ? ପଦ୍ମ ଫୁଲ ଯେତେବେଳେ ଫୁଟୁଥିବା, କଢ଼ କଢ଼ ଥିବା, କେତେ ସୁନ୍ଦର ଦିଶୁଥାଏ। ସେନ୍ତା ପଦ୍ମିନୀ ନାରୀର ତାର ପାଦର ନଖ ମାନେ ସମାନ ଭାବରେ ବସିଥିବା, ସେଇ ଲକ୍ଷଣକେ ଦେଖିକରି ଜାଣମା ଯେ ପଦ୍ମିନୀ ନାରୀ ବୋଲିକିରି। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
କେସ୍ ବେଲେ ପୁଲିସ କେସ୍ କୁସା ହେବା।
କେଶ ବୋଇଲେ ଆମର ଇ ବାଲ କି କେଶ କହେସନ୍। ଇ ବାଲଟା ଘନ କେଶ ପରି କଳା ହେଇକରି କୁଞ୍ଚକୁଚିଆ ହେଇକରି ଅତି ସୌନ୍ଦର୍ଯ୍ୟ ଦିଶୁଥାଏ।
ତୋର ଏନ୍ତି ଟୋଟୋ ଟାଙ୍ଗରି ନେଇ ପୁରା ଇଲାଗନ ମୋର ଏନ୍ତି ଯେନ୍ତା ଆବାଜ ଏନ୍ତି ଆବାଜ ଠିକ ଅଛି।
ହେତେ ଥାଉ କି ଥାଉ, ଘନ କେଶ ପରି ତାର ବାଲଟା ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଚିତ୍ରିଣୀ ନାରୀ ବୋଲିକରି।
ହଁ। ହଏ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ। ହଁ।
ଉରୁ ବେଲେ ବୁଝିପାରୁଛ ତ?
ଏ ଉରୁ ବେଲେ ନି ଜାନୁ ସେ ଫିଙ୍ଗର ଖାସୁ ଯେ କୁରକୁରି।
ହଟା ନାଇଁ ସେ ଗୋ।
ଉରୁ ବୋଇଲେ ଆମର ଟୁକେଲ ଲୋକର ଜାନୁ ଜଙ୍ଘ।
ହଁ ହଁ।
ଇ ଜାନୁ ଜଙ୍ଘଟା ଯଦି ଉନ୍ନତ ଧରଣର ସୁନ୍ଦର ସୁନ୍ଦର ଦିଶୁଥିବା ବୋଲେ ସେ ଲକ୍ଷଣକେ ଦେଖିକରି ଜାଣମା ଯେଟା ହସ୍ତିନୀ ନାରୀ ବୋଲି।
ହଏ ହଏ। ହସ୍ତିଣୀ ବୋଲି।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ସେ ମନ ଦୁଃଖରେ ଥିଲେ ବି ତମେ ଜାଣି ନି ପାର ସେଇ ମନ ଦୁଃଖରେ ଅଛି ବୋଲି। ତାର ଚେହେରାଟା ହେତେ ସୁନ୍ଦର ହସ ହସ ଦିଶୁଥାଏ।
ବୋଲେ ସଦାବେଳେ ହସ ହସ
ହଁ ହଁ।
ହଁ,
ବିନା ପ୍ରେସରରେ ଗ୍ୟାରେଣ୍ଟି ଚିକିତ୍ସା। ମେକଅପ୍ ନି କଲେ ବି ଏନ୍ତି ଝାକାସ କରୁଥିବା।
ବୋଇଲେ ଅତି ସୁନ୍ଦର ତାର ଲକ୍ଷଣଟା।
ହଁ ହଁ।
ଇଟା ହଉଛି ନାରୀମାନଙ୍କର ଚାରି ଜାତି ନାରୀଙ୍କର ଲକ୍ଷଣ।
ହଏ ଗୋ।
ଯେ ହେ ଭିତରୁ ପୁତା କେନ୍ତା ଇ ଝିଅଟେ ଆନଲେ ଘରକେ ଶୁଭ ମଙ୍ଗଳ ହେସି ବୋଇଲେ ଗୋଟେ କେ କାରଣ ଲାଗି ପଚରୁଛେ ଜାଣସ?
ମୁଇଁ ପୁରା ବ୍ରାହ୍ମଣ ଆଜି ମତେ ପଚରୁଛି।
ଗୋଟେ ଗୋଟେ ଏନ୍ତା ଝିଅ ଘରକେ ବିହା ବର୍ପଣ କରବ ବେଲେ ଘର ଛିନ୍ନ ଭିନ୍ନ ହେଇଯିବା।
ଛିନ୍ନ ଭିନ୍ନ ବୋଲେ କଣ?
ବୋଇଲେ ତାର ବୁଆ ମା ଅଲଗ, ସେଇ ଅଲଗ, ସେଇ ଅଲଗ। ଏ ମୁଇଁ କେ ତୋର କୁକ ମସିନେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୁଏଇ ଦଉଥିମି। ମୋର ବୁଆ ମା ଘରେ କେ ଗରିବ ଲୋକ ଥିନୁ, ଚାଲ ଅଲଗେ ରାନ୍ଧି ଖେମୁ।
ବୋଇଲେ ସେଟା ରାଜ ଜୋଟକ ନେଇ ପଡିଲେ ହେନ୍ତା ହେସି ପିଲା। ବୋଇଲେ ଆମର ନାରୀ ଜାତି ଯେନ୍ତା ଚାରି ଜାତି ନେଇ ଅଛୁ, ପୁରୁଷ ମାନେ ବି ହେନ୍ତା ଚାରି ଜାତି ଅଛନ୍।
ହଁ। ଅଛନ୍ ଗୋ।
କେନ୍ ନାରୀକେ କେନ୍ ପୁରୁଷ ବିହା ହେଲେ ସେଟା ଶୁଭ ମଙ୍ଗଳ ରାଜଜୋଟକ ପଡସି।
ହଁ ହଁ।
ସେଟା ପିଲାକେ ଆସିଲେ ପଚରାମା। ମୁଇଁ ତ ନାରୀ ମାନଙ୍କର କଥା କହିଲି, ପିଲାକେ ପୁରୁଷ ମାନଙ୍କର କଥା ପଚରାମା ଯେତେବେଳେ କୃଷ୍ଣ ପିଲା ଆସିବେ ଆମ ଘରକୁ।
ହଁ ହଁ। ହଏ ଗୋ।
ଏମାନେ ତ ଇ କଥା ମୁଇଁ ସମସ୍ତଙ୍କର ଆଗରେ ବୁଝେଇକରି କହମି।
ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନ, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ଲାଖି। ଲଗ୍ନା। ହଁ। କେସି। କନ୍ୟା।
ବୋଇଲେ ମୋର କଥା ବୁଝି ପାରିଲ ଶୁନିଆ?
ତମର ଇ ଆଚ ମାଚ କଥା ଆମେ ବୁଝି ନି ପାରୁ।
ଏବେ ତମେ ସେ କେନ୍ ଭାଷା ବୁଝଛ?
ଆମେ ଦୁଇ ଲୋକ ବୋଲେ ଇଂଲିଶ।
ହାଟା ବି ପଦ ଆକାରେ କହବ।
ନଷ୍ଟିଆ କୁଦନ୍ତି ବୋଇଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଟିହିରି ଦାତି କହେସନ୍।
ହଁ। ହଏ ଗୋ। ହଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, ବୋଲେ ଆଖି ମାନେ ଯଦି ବଡ଼ ବଡ଼ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ବୋଇଲେ ଶୋଇଲା ସମୟରେ ଯଦି ଆମେ ଟୁକେ ଲୋକ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବା, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ବୋଇଲେ ଆମର ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ଯଦି ବାଲ ହେଇଥିବା, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣଚଳନ ଟିକେ କମ ପରିମାଣ ଥିସି।
ହଁ ହଁ, ହଁ, ହେଇଥିବେ, ଲଗ୍ନା ଇଆ ମାମୁଁ ହଁ, ହଇ ଗୋ, ହଁ ହଁ, କନ୍ୟା, ହଁ ହଁ।
ମୋକେ ଏନ୍ତିଟା ଠିକ ନାଇଁ କରିଦିଅ, ଭଲ ମାଲଟା ଠିକ।
ଏ ଗାଡ଼ ସ୍ୱାନେ ତ ମାଲ ବଲସି।
ବୋଇଲେ କାହାର ଭଲ ଗୁଣ ଥିସି ଜାଣିଛ?
କାହାର ଗୋ?
ଶ୍ୟାମ ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା ଗଭୀରା ପନ୍ତା,
ଶ୍ୟାମା ବେଲେ ବେଶୀ କଲା ନେଇକି ବେଶୀ ଗୋରା ନେଇଥିବା, ଶ୍ୟାମା ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ବୋଇଲେ ଆମର ପାଦର ନଖ ମାନେ ସମାନ ଭାବରେ ବସିଥିବା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ଏନ୍ତା ଲକ୍ଷଣ ଗୁଣ ଟୁକେଲଟେ ଦେଖିଲ ଯେ ତାହାର ଅତି ସୁନ୍ଦର ଗୁଣ ଥିସି,
ହଁ ହଁ, ହେଇଥିବା, ହଁ, ଗଭୀରା ବସିଥିବା, ହଁ,
ଏନ୍ତା ଲାଗି ମୋର ମା ମକେ ବୁଢ଼ାବା ଚକଲସ ନଥିଲା କେ ଗୋ।
ଗୋଟିଏ ସମ୍ପତ୍ତି ଭରି ଯାଏସି।
କେନ୍ତା ହେଲା ଯେ?
କାଇଁ ବୋଲିଥିଲେ
ମୋର ପିଲାକେ କାଲି ଝିମାଟା ଗୋଟେ ଆଣିଦେବି ବୋଲା। ନାଇଁ ଗୋ ମା, କେନ୍ତା କାଲି ଟାଣବୁ? କୃଷ୍ଣ ଭଗବାନ ଯେନ୍ତା କଲା ଥିଲା, ଗୋପପୁର ଲୋକ ସମସ୍ତେ କୃଷ୍ଣକେ ଭଲ ପାଉଥିଲା ଯେ ମୋର ବୋକେ ବି ସମସ୍ତେ ଭଲ ପାଇବେ ବୋଲା। ଛାଡ଼, ହଁ ବୋଲିଦେନି ସେଟା।
ହଁ ଯେ କାଇଁ
ମୋର ମାର ପସନ୍ଦ ମୋର ପସନ୍ଦ। ଫେର ମୋର ମା କାଁ ବୋଲୁଛେ, ମୋର ଭାଞ୍ଜି ଗୋଟେ ଆଣିଦେବି ଯେ କୁଇରି ମୁଡ଼ିଟା ଲିପଷ୍ଟିକ ମାରିଦେବା ଆର ଯେନ୍ତା ଟହଲ ମାରିଦେବା ଗାଁ କେ ଯେ ଆମର ଗାଁ ଲୋକ ଝଚକି ଯାଉଥିବେ। ଛାଡ଼, ହେଟା ଫେର ମୁଇଁ ହଁ ବୋଇଲି।
ହଁ
ମୋର ମାର ପସନ୍ଦ ମୋର ପସନ୍ଦ। ଫେର ମୋର ଭାଞ୍ଜି ଗୋଟେ ଆଣିଦେବି ଯେ ମୋର ପିଲା ଲାଗି ଆଖରି ଦନ୍ତିଟା ବେଲେ ଦନ୍ତ ମାନେ ଯେ ଟେଙ୍ଗରା ଟେଙ୍ଗରା ହେଇଥିବା କେହେନ।
ହେଟା ବି ଭଲ ହେ, କିନ୍ତୁ ତାଙ୍କର ଗୁଣ ଆର୍ ଇମାନଙ୍କର ଗୁଣ ହଉଛି ଆକାଶ ଆଉ ପାତାଳ।
ନାଇଁ, ମକେ ଭଲଟା ଗୋଟେ।
ଆରୁ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର୍ ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ।